ତ ଏଇ ଫୁଲର ନାଁ କେବଳ ମୁଁ ହିଁ ଜାଣିଛି, ତ ଆପଣମାନେ ଯିଏ ବି ଜାଣିଥିବେ। କଛା ଭିଡ଼ା ହେଲା, ଦେଖାଯାଉ ଦେଖ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଏକା ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ପାଖାପାଖି 1 ହେଇଗଲାଣି। ତ ବର୍ଷା ବି ଉଠେଇଲାଣି, କାଉଁସା ପାଗ ସବୁଆଡ଼େ ହେଇଛି। ସବୁଆଡ଼େ ଆଜି ଖରା ନାହିଁ, ଟୋଟାଲ ଉପରେ ଖରା ନାହିଁ। ଗୁଳୁଗୁଳି ବି ପ୍ରବଳ ହେଉଛି, ବର୍ଷା କାଉଁସିଆ ପାଗ ଟୋଟାଲ ହେଇଛି। ତ ଠାକୁର ଘରକୁ ଯିବା ଚାଲ, କିଏ କିଏ ସବୁ ଅଛନ୍ତି ଦେଖିବା। ଚପଲଟା ପ୍ରବଳ ଅଛି। ତ ଏଇ ସବୁ ଲୋକମାନେ ଆମ ଠାକୁର ଘରେ ସବୁ ଅଛନ୍ତି। ଦେଖ, ଦୁଇ ଦିନ ଦୁଇ ଜଣ ଶୋଇ ପଡ଼ିଛନ୍ତି, ଆଉ ଜଣେ ତିନି ଜଣ ଚାରି ଜଣ ଛୋଟ ଛୋଟ ସବୁ ଅଛନ୍ତି। କଣ ପିଠି ଚୁଳ ଉପାଡ଼ିକି ପଇସା ନେବେ କି ମୁଣ୍ଡ ଚୁଳ ଉପାଡ଼ନା? ମୁଣ୍ଡ ଚୁଳ ଉପାଡ଼। ତ ମୁଣ୍ଡ ତ ମୁଣ୍ଡ
ମୁଣ୍ଡର ଗୋଟେ ପାଚିଲା ଚୁଟି ଯିବ ଉପାଡ଼ିବ, ଗୋଟା ଗୋଟା ଟଙ୍କା, ଗୋଟେ ଗୋଟେ ଉପାଡ଼ିଲେ ଟଙ୍କା, ଦିଟା ଉପାଡ଼ିଲେ।
ତୋର ଅଛି ନା କଣ ପାଚା ଚୁଳ?
ଆମର ଯୁଆଡ଼େ ବୁଲେଇ।
ପାଚା ଚୁଳ ତୋର ଅଛି ନା? ତୋର ତ କଞ୍ଚା ଚୁଳ।
80
ଟଙ୍କା କାର?
ମୋ ଦାଢି ଗୋଟେ ଦିଟା ଏବେ ପାଚି ଯାଇଥିଲା, ହେଲା, ମୁଁ ତାକୁ ଉପାଡ଼ି ଦେଇଛି, ପାଚି।
ତ କଣ ଚାଲିଛି? ତୁ କଣ କରୁଛୁ କହ? ସମସ୍ତ ସେ ତ ସବୁ ଚୂଳ ଉପାଡ଼ିକି ରୋଜଗାର କରୁଛନ୍ତି, ତୁ ମସାଜ କରିକି ରୋଜଗାର କରୁଛୁ। ତ କାହ୍ନୁ ତାର ମସାଜ କରିକି ପଇସା ରୋଜଗାର କରୁଛି, ଆଉ ସିଏ ତାର ପିଠି ଚୂଳକୁ ଉପାଡ଼ିକି ପଇସା ରୋଜଗାର କରୁଛି। ସିଏ ତାର ମୁଣ୍ଡ ବାଳକୁ ଉପାଡ଼ିକି ପଇସା ରୋଜଗାର କରୁଛି।
ଜିନିଷ ଅଛି।
ତ ଏଠି ଯିଏ ଯିଏ ସବୁ ଅଛନ୍ତି, ସବୁ କିଛି ନା କିଛି କାର୍ଯ୍ୟ କରିକି ରୋଜଗାର କରୁଛନ୍ତି ପଇସା।
ଅନଲିମିଟେଡ ଜଙ୍ଗଲ ଅଛି, ଯେତେ ଗଛ କାଟି ପାରିବ। ଏପଟ ଜଙ୍ଗଲଟା ତୋର, ସେପଟ ଜଙ୍ଗଲଟା।
ଆଗ ଶୋଇପଡୁନୁ, ତ ଚାଟି ଚୂଳକୁ ଉପାଡ଼ିଦେବେ ସବୁ। ଆଗ ଶୋଇପଡ଼।
ଏପଟ ଜଙ୍ଗଲଟା ତାର, ସେପଟ ଜଙ୍ଗଲଟା ୟାର, ଯେତେ ଗଛ ଅଛି ଉପାଡ଼ି ଦେବେ।
ଆଗ ଶୋଇପଡ଼, ତ ଚାଟି ଚୂଳ ସବୁ ଉପାଡ଼ିଦେବେ।
ମୋର ଡାଳ ଟିକେ ଅଧିକା ଶୁଖିଲା ହେଇଛି।
କାଟୁଛି ଭାଇ, ତୁ ଧୀରେ କର, ପଇସା ମାଇନସ୍ ହେଇଯିବ ଜାଣିଥିବୁ।
ଏଇ ତ ମୁଣ୍ଡ ଏଇ ଯୋଉ ଭଲ ହେଲାନି ନା? ଆଉ ତୁ ସେଇ କାଶୀନପୁରିଆ ଗୁଣ ସବୁ କରିବୁ ଆଉ ହବନି। କାଶୀନପୁର କିଏ ଗୋଟେ ଇଏ ହେଇଯାଇଛି, କିଏ ଗୋଟେ ମାରିକି କାହାକୁ କିଏ ପକେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାଟରେ ଆସୁଥିଲି, ଗୋଟେ ଏମିତିଆ ଗୋଟେ ଫୁଲକୁ ଦେଖିଲି, ଯେଉଁଟାକି ଆମ ଗାଁରେ କେହି ବି କହିପାରିଲେନି ଏଇଟା କେଉଁ ଫୁଲ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଫୁଲର ନାଁ କ'ଣ। ତ ଦେଖିପାରୁଥିବେ, ଏଇ ଫୁଲଟା ଇଆଡ଼କୁ ହଳଦିଆ ଆଉ ଇଆଡ଼କୁ ନା ଇଆଡ଼କୁ ହଳଦିଆ, ଇଆଡ଼କୁ ନେଳିଆ ଅଛି। ତ ଏଇ ଫୁଲର ନାଁ କେବଳ ମୁଁ ହିଁ ଜାଣିଛି। ତ ଆପଣମାନେ ଯିଏ ବି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ଏ ଫୁଲର ନାଁ କ'ଣ। ଗାଇଜ୍, ବର୍ତ୍ତମାନ ଠାକୁରରେ ଆମେ ସବୁ ଥିନୁ, ଯେଉଁ ସବୁ ଅଧେ ପିଲା ପଳେଇଲେଣି। ତ ଏଇ ଗୋଟେ ପିଲାଟି ଖାଲି ଏବେ ଆଇଲା ଜଷ୍ଟ। ତ ଦୁଇ ଜଣ ତିନି ଜଣ ପିଲା ଶୋଇଛନ୍ତି। ବୁଲା ସେଠି ମୋବାଇଲ ଦେଖୁଛି। ତ ମୁଁ ଏଠି ବସିକି କ'ଣ ବ୍ଲଗ୍ କରିମି, କ'ଣ କଣ୍ଟେଣ୍ଟ ମନେ ମନେ ଭାବୁଥିଲି। ତ ସାଗର ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ତା ମାଣ୍ଡୁ ସହିତ ଚାଟିଂ କରି କରି ପଳେଇ ଆଇଲା। ତ ମୁଁ କିଛି ଆଉ କଣ୍ଟେଣ୍ଟ ପାଉନଥିଲି, ତ ତାକୁ ହିଁ କଣ୍ଟେଣ୍ଟ ବନେଇଦେଲି। ତ ଦେଖାଯାଉ ଆଗକୁ ଆଉ କ'ଣ ସବୁ ହେଉଛି। କୁଆଡ଼େ?
କୁଆଡ଼େ ମୋ ଗାମୁଛାଟି ନେଇଯାଇଛନ୍ତି।
କିଏ? ବୁଲା?
ହଁ, ଏ ଲୋକଟି, ଏ ପିଲାଟି ଗାମୁଛା ନେଇଯାଇଛି। ଗାମୁଛା ତୋ ଦୋକାନ ଅଛି?
ଏଇ ସେ ପିଲା।
ଥିଲା, ତାପରେ ମୁଁ ଦେଇ ଦେଇଥିନି। ସେ କ'ଣ ରଖିଦେଇଛି ଗୋଟେ, ମୁଁ ଦେଇଦେନି। ମୁଁ ତାପରେ କ'ଣ କଲା?
ଭାଇ, ଥଣ୍ଡା ଦେଲୁନି ତ ପଇସା।
କି ଥଣ୍ଡା? ପଇସା କାଇଁ?
ପଇସା ତ ଟେବୁଲ ଉପରେ ରଖିଦେଇଛି ମୋର।
ଯା ତୁ ନେ, ତୋତେ ଫେରେଇ ଦେନି।
କିନ୍ତୁ ଫେରେଇ ଦେବି।
କି ତୋତେ କାଇଁ?
ଆମ୍ବ ଚୋରି କରୁଛନ୍ତି।
କିଏ? କାଇଁ?
ଦେଖନ୍ତୁ, ଆମ୍ବ ଚୋରି କରୁଛନ୍ତି ସେ ଦି ଜଣ।
ନା, ମିଛର।
ବାଡେଇକି ଆସ, ଆମେ ଆମ୍ବ ଚୋରି କରୁଛୁ।
ଯା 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 ଯା।
ଆମ୍ବ ଚୋରି କରୁଛନ୍ତି, ଆମ୍ବ ଚୋରି କରୁଛନ୍ତି।
ଇସ୍, ଆମ୍ବ ତାଙ୍କରି ଆମ୍ବକୁ ସେମାନେ ଚୋରି କରୁଛନ୍ତି ନା? ଗାଧେଇକି ଆଇଲୁ?
ଗାଧେଇନି, ଗାଧେଇନି ବୋଲି ମୋ ଗାମୁଛା ନେଇଯାଇଛି କୁଆଡ଼େ।
ଏବେ ଗାମୁଛା?
ଗାମୁଛା ମୋର ଆଉ ଗୋଟେ ଗାମୁଛା।
ଟାଣି ନ।
ସେଟା ସେ ଜିନିଷଟା ନେଇଯାନି।
କୋଉ ଜିନିଷଟା? କଣ ଓରା ଗୋଟେ ହାତରେ ଉଠେ ଓରା।
ତ ଚାଲ। ଏଇ କଛା ଭିଡ଼ା ହେଲା, କଛା ଭିଡ଼ା ହେଲା। ଦେଖାଯାଉ, ଦେଖାଯାଉ। ହଁ, ଗାମୁଛା ଯେମିତି ନ ଖୋଲେ, ମୋ ଭିଡ଼ିଓ ବ୍ୟାନ୍ ହେଇଯିବ। ମୋ ଭିଡ଼ିଓ ବ୍ୟାନ୍ ହବ। ମୁଁ ଯାଇ ର। ତ ଚାଲ, ତାଙ୍କ ପାଖକୁ ଯିବା। ତୁ ତ ପୁରା ଫଟୋଗ୍ରାଫର, ମାଛିର ଫଟୋ ଉଠେଇବୁ। ପୁରା ଫଟୋଗ୍ରାଫର ତ ତୁ ଖଣ୍ଡେ। ପ୍ରଜାପତିରେ ଉଠା, ଏଇ ପ୍ରଜାପତି ଉଡୁଛି। କୋଉ ମାଛିରେ ଉଠଉଛୁ ଦେଖ, କାଇଁ ମାଛି କାଇଁ? ଏଇ ବା ମାଛି, ଏଇ ମାଛି।
ହଁ, ଏଇ ଆସିକି ବସିଗଲାଣି।
ତ ଦେଖ, ଇଏ ଗୋଟେ ଏମିତି ଫଟୋଗ୍ରାଫର, ମାଛିର ଫଟୋ ଉଠଉଛି ଏଠି ଆସିକି। ର ର ର ଟିକେ, ସେ କଣ ଫଟୋଗ୍ରାଫର କରିଛି।
ଓଇ ତ ଭିଡ଼ିଓ।
ତୁ ଉଠା, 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 ଉଠା। ନା ନା, ତ ମୋବାଇଲ ନା। ଝୁକେଗା नहीं ସାଲା। ତ ଗାଇଜ, ବର୍ତ୍ତମାନ ଗୋଳୁ ଗୋଳୁ ହଉଛି। ଗାଇଜ, ତ ମୁଁ ଯାଉଛି ବର୍ତ୍ତମାନ ଘରକୁ। ଘରେ ଯାଇ ସେଠି ଗାଧେଇବି। ତ ଦେଖିପାରୁଥିବେ, ଚାଲ ଘରକୁ। ତ ଘର ହେଇଗଲା। କ୍ୟାମେରା ଆଗରେ କହ ଯାହା କହୁଛୁ। କ୍ୟାମେରା ଆଗରେ କଣ କହୁଛୁ? କଣ ହେଇଛି କହ, କଣ ରିପୋର୍ଟର ହେଇଛୁ କହ। ତ ଫ୍ରେଣ୍ଡସ୍, ଏବେ ଚାଲ ଦେଖିବା କୁକୁଡ଼ା ବତକ ମାନେ କୋଉଠି ସବୁ ଚରୁଛନ୍ତି କି ନାହିଁ, ତାଙ୍କୁ ଟିକେ ନଜର କରି ପକେଇବା। ତ ଏଠି କୁକୁଡ଼ା ଆସି ଖୁଦ ଖାଉଛି। ତ ସେଠି ସବୁ ଚରୁଛନ୍ତି, ପହଞ୍ଚନ୍ତି ଆମ ବତକ ସବୁ। ଓ ଭାଇ, ସବୁ ଉଠି ଆଇଲେ ଶବ୍ଦ ଶୁଣିକି। ସେଠି ଆଉ ଏ ବଣରେ ବି ଦୁନିଆ ଅଛନ୍ତି। ଆ ପଳେଇ ଆଇଲେ ସବୁ, ସବୁ ଆବାଜ ଶୁଣିକି ସବୁ ପଳେଇ ଆଇଲେ। ଆ ସବୁ ପହଞ୍ଚୁଥିଲେ, ସବୁ ପଳେଇ ଆଇଲେ ଏକାଥରେ। କୁଆଡ଼େ ଯିବା ଦେଖିବା। ଚାଲିଲେ ତାଙ୍କ ଘରକୁ। ଚାଲ, ତାଙ୍କ ପଛେ ପଛେ ଯିବା, କୁଆଡ଼େ ଯାଉଛନ୍ତି ଦେଖିବା। ତ ଯାଇକି ସେଠି ଏଇଠି ରୁହନ୍ତି ଯେହେତୁ, ସେ ବୁଲିବାଲିକି ସବୁ ୟାରି ଭିତରକୁ ଆସିବେ ଏଇ ଶୁଣିଆ। ତ ପଳେଇଲେ ୟା ଭିତରକୁ, ଚୁପଚାପ ନିଜେ ନିଜେ ଖାଉଛନ୍ତି ଯାଇକି। କଣ ଭାତ ନ ଖାଇକି ଖାଲି
ପାଣି ପିଇବେ, ଭାତ ଖାଉଛି, ପାଣି ପିଉଛି।
ପାଣି ଦେ, ପାଣି ଦେ। ଚଢି ମଣି ଯାଉଛନ୍ତି ଭାତ ଉପରେ। ସେ ଭାତ ଉପରେ ଚଢି ମଣି। ପାଣି ପିଉଛନ୍ତି, ଭାତ ଖାଉଛନ୍ତି।
ହଁ, ଖାଅ ଖାଅ। ସେ ପାଣି ମାଣି ସବୁ ଢାଳି ଦେଲେ। ବୋଉ, ଆଉ ପାଣି ଆଣ। ସେ ଢାଳି ଦେଲେ ବା ସେ ପାଣି। ଯେଉଁଭଳିଆ ହଉଛନ୍ତି, ସେ ମାଢ଼ିଏ ଭାତ ବି ଖାଇଦେବେ ଯେଉଁଭଳିଆ ହଉଛନ୍ତି।
ପାଣି ଢାଳି ଦେଲେ। ର ର ର।
ଆଉ କୁକୁଡ଼ା କାଇଁ? ଯେ ଗୋଟେ ବେଙ୍କ ବୁଲେଇ ବୁଲେଇ ଆଇଲା, କେମ୍ପା ହେଇଯାଇଛି।
ଆଉ ଅଛନ୍ତି, ଆଉ ତିନି।
ତ ଦେଖିପାରୁଥିବେ, ବତକ କୁକୁଡ଼ା ସବୁ ମିଶେଇ ଖାଉଛନ୍ତି ଭାତ। ପାଣି ପିଉଛନ୍ତି, ଭାତ ଖାଉଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ତ ରହିଲି।